ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବାଲକୋନି ଦେଖୁଛୁ, କେତେ ସୁନ୍ଦର ଫୁଲ ଫୁଟିଛି। ଏ ଫୁଲ ନାଁ କ'ଣ କହିବେ, ଜାଣିଥିବେ କହିବେ। ମୁଁ ତା'ର ନାଁ ବିଲକୁଲ ବି ଜାଣିନି। ଆଉ ବଢ଼ିଆ ବାସ୍ନା ହେଉଛି, ଆଉ ବାଲକୋନି ସାରା ପୁରା ବାସ୍ନା ହେଉଥିଲା। ଆଉ ଏଠି ତାପରେ ମୁଁ ପଳେଇ ଆସିଲି କିଚେନ୍କୁ। ଏବେ ଏଠି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏଠି ଦେଖିପାରୁଥିବେ, ଶାଗକୁ ମୁଁ ମାନେ ଶାଗକୁ ଅଲଗା କରିଦେଇଛି ଆଉ ତା'ର ଖଡ଼ାକୁ ଅଲଗା କରିଦେଇଛି। ତ ଏଠି ମୁଁ ଖଡ଼ା ରାଇ ପ୍ରସ୍ତୁତ କରିବି, ଶାଗ ଭାଜିବି, ସବୁ କରିବାର ଅଛି। କ'ଣ କ'ଣ ରୋଷେଇ କରିବି। ଆଉ ଖଡ଼ା ରାଇ ସ୍ପେଶାଲି ମୁଁ ଖୁସି ଦାବତରେ ଅପଲୋଡ଼ କରିଛି, ଯେଉଁଟାକି ମୋ ରେସିପି ଚ୍ୟାନେଲ୍, ତାର ପ୍ରିପାରେସନ୍ ଏଠି ଚାଲିଛି। ଆଉ ପ୍ରପର୍ ରେସିପି ତ ଏଠି ମୁଁ ଦେଖେଇନି, ମୁଁ ଦେଖେଇଛି ଖୁସି ଦାବତରେ କେମିତି କ'ଣ କଲି, ଜଷ୍ଟ ଟିକେ ଟିକେ ଦେଖେଇଦେବି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ତକ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଆଜିର ରୋଷେଇ କ'ଣ କ'ଣ ହେବ ସବୁ ମୁଁ ଦେଖେଇଛି। ଆଜି ହେଉଛି କ'ଣ ମାନେ ଖଡ଼ା ରାଇ ବନେଇବି, ତାପରେ ଶାଗ ଭଜା ବନିବ, ଆଉ ଡାଲମା ବି ହେବ, ବାଇଗଣ ଗୋଲ ଗୋଲ ଭଜା ବି ହେବ, ଆଉ ଏତିକି ହିଁ ହେବ। ତ ଚାଲନ୍ତୁ, ସବୁର ଟିକେ ଟିକେ ପ୍ରିପାରେସନ୍ ମୁଁ ଦେଖେଇ ଦେଇଛି। ଆଉ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ। ଆଉ ମଝିରେ ମଝିରେ ମୁଁ ବାଲକୋନିରେ ସେ ଫୁଲକୁ ମଧ୍ୟ ଦେଖେଇଛି। ଆଉ ସେ ଫୁଲଟା ଏତେ ବଢ଼ିଆ ଲାଗୁଛି, ବାଲକୋନି ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ବାସ୍ନା ହେଉଛି ସେ ଫୁଲର। ଯେମିତିକି ରଜନୀଗନ୍ଧାର ଫୁଲର ବାସ୍ନା ହୁଏ, ଏଇ ଫୁଲର ମଧ୍ୟ ସେମିତି ବାସ୍ନା ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଖଡ଼ାକୁ ଭାଜି ନେଉଛି, ତାର ରାଇ ପାଇଁ ପ୍ରିପାରେସନ୍ କରି। ମୂଳା ବି ଭଜା ହେବ, ମୂଳା କାଟି ରଖିଦେଇଛି। ବାଇଗଣ ଭଜା ହେବ, ତାକୁ ଗୋଲ ଗୋଲ କାଟିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏପଟେ ଜିରା ଲଙ୍କା ଗୁଣ୍ଡ ଭାଜି ନେଉଛି। ଡାଲମାରେ ଏ ଗୁଣ୍ଡଟା ପଡ଼ିବ, ବହୁତ ହି ବଢ଼ିଆ ଲାଗିଥାଏ। ଝୁଡ଼ୁଙ୍ଗ ଆଉ ତା ମଞ୍ଜିକୁ ମୁଁ ଅଲଗା କରି ରଖିଛି, ଆକୁ ଶାଗରେ ପକାଇ ଭାଜିବେ, ବହୁତ ହି ଭଲ। ଡାଲମା ଏଠି ପୁରା ସିଝିଗଲାଣି। ଆଉ ଜିରା ଲଙ୍କା ଗୁଣ୍ଡ ଏଠି ହାତରେ ମୁଁ ଛେଚି ନେଉଛି, ଛେଚିକି ପକାଇ ବାସ୍ନା ବଢ଼ିଆ ଆସିବ। ତାପରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ସେତିକି। ତ ଡାଲମା ଆମର ଏଠି ମଧ୍ୟ ରେଡ଼ି ହେଇଆସିଲାଣି। ଜିରା ଲଙ୍କାଗୁଣ୍ଡ ପକାଇଦେଲି, ତାପରେ ଧନିଆ ପତ୍ର ପକାଇକିନା ତାକୁ ଘୋଡ଼େଇକିନା ରଖିଦେବି, ଖାଇଲା ବେଳେ ଓପନ୍ କରିବା। ଆଉ ଜିରା ଲଙ୍କାଗୁଣ୍ଡ ଫ୍ଲେଭର୍ ବହୁତ ହି ଭଲ ଲାଗିଥାଏ ଡାଲମାରେ। ବିନା ପିଆଜ ରସୁଣ କରି ବହୁତ ଟେଷ୍ଟି ଲାଗିଥାଏ। ଆଉ ଡାଲମାରେ ମୁଁ କେବେ ବି ପିଆଜ ପକାଇ ନଥାଏ, ସବୁବେଳେ ସାଧାରେ ମୋତେ ବଢ଼ିଆ ଲାଗିଥାଏ। ଆଉ ବାକି ରହିଲା ଧନିଆ ପତ୍ର। ଧନିଆ ପତ୍ର ତ ପକାଇଲେ ଯେକୌଣସି ତରକାରୀରେ ତା'ର ବାସ୍ନା ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ମୁଁ ଧନିଆ ପତ୍ରକୁ ଆଡ଼୍ କରିଦେଲି। ତାପରେ ଏପଟେ ମୂଳା ମଧ୍ୟ ଭଜା ବସାଇ ଦେଇଛି, ମୂଳାକୁ ମଧ୍ୟ ଭାଜି ନେଉଛି। ମୂଳା ଭାଜିଦେବି। ଏପଟେ ଖଡ଼ା ରାଇ ଚାଲିଛି, ପ୍ରସ୍ତୁତ ହେଇସାରିଲାଣି। ଏପଟେ ଶାଗ ଭାଜିବି, ବାଇଗଣ, ଝୁଡ଼ଙ୍ଗ ମଞ୍ଜି ଆଉ ଝୁଡ଼ଙ୍ଗ ପକାଇକି ଶାଗ ଭାଜୁଛି। ଆପଣମାନେ ଏମିତି ଭାଜନ୍ତୁ ନାହିଁ କହିବେ। ମୁଁ ଏମିତି ଭାଜିଲି, ଫାର୍ଷ୍ଟ ଟାଇମ୍ ପାଇଁ ଭାଜିଲି, ଦେଖିବା କେମିତି କ'ଣ ଲାଗୁଛି। ବଟ୍ ବହୁତ ହି ଟେଷ୍ଟି ହେଇଥିଲା ଶାଗ ଭଜାଟା। ଆଉ ଯେଉଁଦିନ ବିନା ପିଆଜ ନ କରୁଥିବେ, ପିଆଜ ପକାଇ ନଥିବେ, ଏମିତି ଭାଜିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏପଟେ କାକୁଡ଼ିକୁ ମଧ୍ୟ କାଟି ଦେଇଛି, ସରୁ ସରୁ କାଟିକି ରଖିଦେଇଛି, ସାଲାଡ଼ ମାନେ ଲୁଣ ପକାଇ ଖାଲି ଖାଇବା। ଆଉ ଧନିଆ ପତ୍ର ଆଡ଼୍ କରିଦେଇଛି, ଲୁଣ ପକାଇନି, ଖାଇଲା ବେଳେ ପକାଇବି। ବାକି ବାଇଗଣକୁ ଗୋଲ ଗୋଲ ମାନେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ଏବେ ଫ୍ରାଏ କରିଦେଉଛି। ଆଉ ଲଞ୍ଚ ଟାଇମ୍ ମଧ୍ୟ ହେଇଗଲାଣି। ଆଉ ଏଠି ସବୁ ଫ୍ରୁଟ୍ସ ଆସିଥିଲା, ସବୁ ଜରିରେ ଥିଲା, ତାକୁ ମୁଁ କାଢ଼ିକି ଏବେ ତା ଷ୍ଟାଣ୍ଡରେ ରଖି ନେଉଛି, ନହେଲେ ନଷ୍ଟ ହେଇଯିବ। ଆଉ ଖରାଦିନ ବି ଷ୍ଟାର୍ଟ ହେଇଗଲାଣି, ଯେଉଁଟା ଯେଉଁ ଜାଗାରେ ରଖିବା କଥା ମୁଁ ରଖି ନେଉଛି। ଆଉ ଖାଇବା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ତା ଭିତରେ ମାଉସୀ ତାଙ୍କର ସେପଟେ ତାଙ୍କ କାମ କରୁଛନ୍ତି, ଆଉ ମୁଁ ମଧ୍ୟ ବ୍ଲଗ୍ରେ ଆସିଗଲି। ଆଉ ଏଇଟା ହେଉଛି ମାନେ କେବଳ ବ୍ଲଗ୍ କହିଲେ ମଙ୍ଗଳବାରର ବ୍ଲଗ୍ଟା, ଆଉ ବୁଧବାର ଗୁରୁବାର ଅପଲୋଡ଼ କରୁଛି। ତ ଚାଲନ୍ତୁ, ଏଠି ମୁଁ କିଚେନ୍ରେ ଅଛି, କିଚେନ୍ର ରୋଷେଇବାସ ତ କରୁଛି। ଆପଣମାନେ ବ୍ଲଗ୍ଟାକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ଦେଖିପାରୁଥିବେ, ବାଲକୋନି ଟିକେ ମଝିରେ ବୁଲି ଆସିଲି। ଆଉ ସେପଟେ ଲଞ୍ଚ ଆମର ପ୍ରସ୍ତୁତ ହେଇଗଲା। ସେ ଭିତରେ ମୁଁ ବାଲକୋନିରେ କ'ଣ କ'ଣ ଫୁଲ ଫୁଟି ଦେଖେଇ ନେଲି। ତ ଚାଲନ୍ତୁ, ଏବେ ଲଞ୍ଚ କରିନେବା। ଲଞ୍ଚ ଥାଳି ମଧ୍ୟ ରେଡ଼ି ହେଇଯାଇଛି, ସିମ୍ପଲ୍ ସ୍ପେଶାଲି ଭେଜ୍ ଥାଳି ଲଞ୍ଚ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭେଜ୍ ଥାଳି, ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖିଛି। ଆଉ ଆମ୍ବ ତ ବହୁତ ହି ମିଠା ଥିଲା, ଏକଦମ ବହୁତ ବଢ଼ିଆ ଥିଲା। ଆଉ ଫାର୍ଷ୍ଟ ଆମ୍ବ ଏଇଟା ସମରରେ। ତ ଚାଲନ୍ତୁ, ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣମାନେ।